Welcome students. ଆଜି ଆମେ 2017 ମସିହାର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର କୋଶ୍ଚିନ୍ ନମ୍ବର 40 ଡିସ୍କସନ୍ କରିବା। ଦେଖିବା, ପ୍ରଶ୍ନ ଦେଇଛି √2 ପ୍ଲସ୍ √3 ନିମ୍ନସ୍ଥ କେଉଁ ପଲିନୋମିଆଲର ଗୋଟେ ମୂଳ ହେବ? ଏହାର ଅପସନ୍ ସବୁ ଦେଇଛି। ଅପସନ୍ ଗୁଡ଼ିକରେ ଯେଉଁ ପଲିନୋମିଆଲ ଦେଇଛି, ତାହାର ଘାତ ରହିଛି, ସର୍ବୋଚ୍ଚ ଘାତ ରହିଛି 4। ତେଣୁ ଏମାନେ ଦ୍ୱିଘାତ ରୂପେ ନାହାନ୍ତି। ତେଣୁ ମନେକର ଆମେ ୱାଇ ନେବା ଏକ୍ସ ସ୍କୋୟାର, ତାହେଲେ ୱାଇ ସ୍କୋୟାର କେତେ ହେବ? X to the power 4 ହେଇଯିବ। ତେଣୁ ଆମେ ଆକୁ ଦ୍ୱିଘାତ ରୂପେ ପ୍ରକାଶ କଲେ ହେଇଯିବ, ଯେକୌଣସି ପଲିନୋମିଆଲକୁ ୱାଇ ସ୍କୋୟାର ସବୁ ହେଇଯିବ। ତେଣୁ ଏଇ ମୂଲ୍ୟକୁ ଯଦି ଆମେ ପଲିନୋମିଆଲ ଗୁଡ଼ିକରେ ପ୍ରୟୋଗ କରିବା, ତାହେଲେ ଏମାନେ ଦ୍ୱିଘାତ ରୂପେ ପ୍ରକାଶିତ ହେବେ। ପ୍ରଶ୍ନରେ ମୂଳ ସ୍ଥାନରେ ପ୍ରଶ୍ନ ଦେଇଛି ଏହା କେଉଁ ପଲିନୋମିଆଲର ମୂଳ ହେବ। ତେଣୁ ପ୍ରଶ୍ନରେ ଯଦି ଆମେ ମୂଳ ସ୍ଥାନରେ 0 ପ୍ରୟୋଗ କରିବା, ଅର୍ଥାତ୍ ସେମାନଙ୍କର ପଲିନୋମିଆଲ 0 ନିର୍ଣ୍ଣୟ କଲେ ଏହାର ସତ୍ୟତା ନିର୍ଣ୍ଣୟ କରିହେବ। ଯଦି ପି ଏକ୍ସ ବା ପଲିନୋମିଆଲର ମୂଳ ପି ଏକ୍ସ ଯଦି 0 ହୁଏ, ତାହେଲେ ପି ଏକ୍ସ ସ୍କୋୟାର ସମାନ 0 ହେବ। ପି ଏକ୍ସ ସ୍କୋୟାର ଆମେ କାହାକୁ, ଏକ୍ସ ସ୍କୋୟାର ଆମେ କାହାକୁ ନେଇଛେ? ୱାଇକୁ। ତାମାନେ ପି ୱାଇ ବି ମଧ୍ୟ 0 ହେବ। ଲେଟ୍ ବା ମନେ କରାଯାଉ ଏକ୍ସ ସମାନ √2 ପ୍ଲସ୍ √3, ତାହେଲେ ଏକ୍ସ ସ୍କୋୟାର କେତେ ହେବ? √2 ପ୍ଲସ୍ √3ର ହୋଲ୍ ସ୍କୋୟାର। ତାମାନେ ଆର ବର୍ଗ ହେଇଯିବ 2 plus 3 plus 2 √6, ମାନେ 5 ପ୍ଲସ୍ 2 √6। ଏହାକୁ ଆମେ ଆଲଫା ବୋଲି ନେଇଯିବା। ଅନ୍ୟ ବୀଜଟି ସଂଯୁଗ୍ମୀ, ଏହାର ସଂଯୁଗ୍ମୀ ଅନ୍ୟ ବୀଜ, ତାହେଲେ ଅନ୍ୟ ବୀଜଟି ହେବ √3 minus √2 minus √3। ତାହେଲେ ଏକ୍ସ ସ୍କୋୟାର କେତେ ହେବ? 2 plus 3 minus 2 √6, ମାନେ 5 ମାଇନସ୍ 2 √6। ଏଇ ମୂଳକୁ ଆମେ ବିଟା ବୋଲିକି ଧରିନେବା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? 5 ପ୍ଲସ୍ 2 √6, ଆଲଫାର ମୂଲ୍ୟ ପ୍ଲସ୍ ବିଟାର ମୂଲ୍ୟ ହେଲା 5 ମାଇନସ୍ 2 √6। ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା 10। ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ମୂଳଦ୍ୱୟ, ବୀଜର ମୂଳଦ୍ୱୟ ହେଉଛି ଆଲଫା ପ୍ଲସ୍ ବିଟା। ତାହେଲେ ମାଇନସ୍ ବି ବାଇ ଏ ସମାନ 10, plus that b by a ହେଉଛି ମାଇନସ୍ 10। ଯଦି ଏଇ ମୂଲ୍ୟକୁ ଆମେ ପ୍ରୟୋଗ କରିବା, ଦେଖିବା, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ତାହେଲେ ଆମେ ଯଦି ଅପସନ୍ ସିରେ √2 ପ୍ଲସ୍ √3ର ମୂଲ୍ୟକୁ ନେଇକି ପ୍ରୟୋଗ କରିବା, ତାହେଲେ ଏଇ ପଲିନୋମିଆଲ କ୍ଷେତ୍ରରେ ମୂଳଦ୍ୱୟ √2 ପ୍ଲସ୍ √3 ହେବେ। ନେକ୍ସଟ କୋଶ୍ଚିନ୍ ନମ୍ବର 41। ଜଣେ ଗଉଡ଼ ଖାଣ୍ଟି କ୍ଷୀର ସହିତ କିଛି ପାଣି ମିଶାଇଥିଲେ। ତାଙ୍କ ପାଖରେ ଥିବା ପାଣି ମିଶା କ୍ଷୀର ସହିତ ସେ ଯଦି ଆଉ 3 ଲିଟର ପାଣି ମିଶାନ୍ତି, ତେବେ କ୍ଷୀର ଓ ପାଣିର ଅନୁପାତ 2:1 ହେବ। କିନ୍ତୁ ସେ ଯଦି ଆଉ 4 ଲିଟର କ୍ଷୀର ମିଶାନ୍ତି, କ୍ଷୀର ଓ ପାଣିର ଅନୁପାତ 4:1 ହେବ। ତାହେଲେ ପ୍ରଥମରୁ ତାଙ୍କର କ୍ଷୀର ଓ ପାଣିର ଅନୁପାତ କେତେ ଥିଲା? ତାହେଲେ ଆମେ ପ୍ରଶ୍ନ ଦେଖିବା। ଜଣେ ଗଉଡ଼ ପାଖରେ ଖାଣ୍ଟି କ୍ଷୀର ସହିତ କିଛି ପାଣି ମିଶାଇଥିଲେ। ଜଣେ ଗଉଡ଼ ଖାଣ୍ଟି କ୍ଷୀର ସହିତ କିଛି ପାଣି ମିଶାଇଥିଲେ। ମନେ କରାଯାଉ ତାଙ୍କ ପାଖରେ ଏକ୍ସ ଲିଟର କ୍ଷୀର ଥିଲା ଆଉ ସେ ତା ଦେହରେ ୱାଇ ଲିଟର ପାଣି ମିଶାଇଥିଲେ। ତାପର ଅବସ୍ଥାରେ ସେ ଦେଇଛି, ତାଙ୍କ ପାଖରେ ଥିବା ପାଣି ମିଶା କ୍ଷୀର ସହିତ କେତେ ଲିଟର ପାଣି ମିଶା କ୍ଷୀର ଥିଲା? ଏକ୍ସ ଲିଟର। ସେ ଯଦି ଆଉ 3 ଲିଟର ପାଣି ମିଶାନ୍ତି, ତାହେଲେ ତାଙ୍କର ପାଣି କେତେ ଥିଲା? ୱାଇ ଲିଟର। ତା ଦେହରେ ଆଉ 3 ଲିଟର ସେ ଯୋଗ କଲେ, ତାହେଲେ କେତେ ପାଣି ହେଲା? ୱାଇ ପ୍ଲସ୍ 3 ଲିଟର ପାଣି ମିଶାଇଲେ। ତେବେ କ୍ଷୀର ଓ ପାଣିର ଅନୁପାତ ହେଇଯିବ 2:1। ତାହେଲେ ଏକ୍ସ କ୍ଷୀରର ଅନୁପାତ ହେଉଛି ଏକ୍ସ ଆଉ ପାଣିର ଅନୁପାତ ହେଉଛି ୱାଇ ପ୍ଲସ୍ 3। ହେଲେ ଏକ୍ସ ବାଇ ୱାଇ ପ୍ଲସ୍ 3 ସମାନ 2 ବିଭକ୍ତକ 1 ବା 2:1। ଆନ୍ସର୍ ଦେଖିବା। ମନେ କରାଯାଉ ମନେ କରାଯାଉ ସେ ଏକ୍ସ ଲିଟର କ୍ଷୀର ସହ ୱାଇ ଲିଟର ପାଣି ମିଶାଇଥିଲେ। ନେକ୍ସଟ ଦେଇଥିଲା, ଦ୍ୱିତୀୟ ଅବସ୍ଥାରେ ତାଙ୍କ ପାଖରେ କ୍ଷୀର ଥିଲା ଏକ୍ସ ଲିଟର, ଆଉ ସେ ଯେତିକି ଜଳ ଥିଲା ଆଉ 3 ଲିଟର ଜଳ ମିଶାଇଥିଲେ ବା ପାଣି ମିଶାଇଥିଲେ। ତାହେଲେ ଏକ୍ସ ଲିଟର କ୍ଷୀର ଆଉ ପାଣି ହେଇଗଲା ୱାଇ ପ୍ଲସ୍ 3 ଲିଟର। ପ୍ରଶ୍ନ ଦେଇଛି, 3 ଲିଟର କ୍ଷୀର 3 ଲିଟର ପାଣି ମିଶାଇ ସାରିଲା ପରେ କ୍ଷୀର ଆଉ ପାଣିର ଅନୁପାତ ହେଇଯାଉଛି 2:1। ତାହେଲେ କ୍ଷୀରର ଅନୁପାତ, କ୍ଷୀର ହେଉଛି ଏକ୍ସ ଲିଟର ବିଭକ୍ତକ ପାଣି ହେଉଛି ୱାଇ ପ୍ଲସ୍ 3 ଲିଟର ସମାନ 2 ବିଭକ୍ତକ 1। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ସମାନ 2y plus 6 litre। ଇଏ ହେଲା ଇକ୍ୱେସନ୍ 1। ନେକ୍ସଟ ପ୍ରଶ୍ନ ଦେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମର ସରିଗଲା, ଇକ୍ୱେସନ୍ ଗୋଟେ ବାହାରିଗଲା। ତାପରେ ଦେଖିବା, କିନ୍ତୁ ସେ ଯଦି ଆଉ 4 ଲିଟର କ୍ଷୀର ମିଶାନ୍ତି, କ୍ଷୀର ଆଗରୁ ଥିଲା କେତେ ଲିଟର? ଏକ୍ସ ଲିଟର। ଆଉ 4 ଲିଟର ମିଶାଇଲେ ହେଇଯିବ ଏକ୍ସ ପ୍ଲସ୍ 4 ଲିଟର। ତାହେଲେ କ୍ଷୀର ଓ ପାଣିର ଅନୁପାତ ହେଇଯିବ 4:1। ତାହେଲେ ଆକୁ ଆମେ ଗୋଟେ ଇକ୍ୱେସନ୍ କରି, ପୁନଶ୍ଚ କ୍ଷୀର ଏକ୍ସ ପ୍ଲସ୍ 4 ଲିଟର ଓ ଜଳ ହେଲା ୱାଇ ଲିଟର। ଏତିକି ହେଲେ କ୍ଷୀର ଓ ପାଣିର ଅନୁପାତ ହେଇଯିବ x plus 4 by y ସମାନ 4 ବାଇ 1। ତାହେଲେ 4 ୱାଇ ସମାନ x plus 4 implies that x ସମାନ 4 ୱାଇ ମାଇନସ୍ 4। ଇଏ ହେଲା ଇକ୍ୱେସନ୍ 2। ଉଭୟରୁ ଆମେ ଏକ୍ସର ପରିମାଣ ପାଇଛେ। ଏଠି ଏକ୍ସ ସମାନ ହେଉଛି 2 ୱାଇ ପ୍ଲସ୍ 6, ଏଠି ଏକ୍ସ ହେଉଛି 4 ୱାଇ ମାଇନସ୍ 4। ତାହେଲେ ଆମେ ୟାକୁ ସମାନ କରିଦେବା, 4 ୱାଇ ମାଇନସ୍ 4 ସମାନ 2 y plus 6। Equation 1 ଆଉ 2ରୁ ଆମେ ପାଇଲେ 4 ୱାଇ ମାଇନସ୍ 4 ସମାନ 2 ୱାଇ ପ୍ଲସ୍ 6। ଏଥିରୁ ଆମେ ୱାଇ ପାଇଲେ 5। ତାହେଲେ ଏକ୍ସ କେତେ ହେବ? 2 ୱାଇ, ଏକ୍ସ ଦେଇଦେଇଛି, ଆମେ ଫାଷ୍ଟ ଇକ୍ୱେସନ୍ ନେଇଥିଲେ 2 ୱାଇ ପ୍ଲସ୍ 6। ତେଣୁ ଏଠି ୱାଇର ମୂଲ୍ୟ ଏଠି ଆମେ 5 ପାଇଲେ। ୱାଇର ମୂଲ୍ୟକୁ ଏଠି ପ୍ରୟୋଗ କଲେ ହେଇଯିବ, ଏକ୍ସର ମୂଲ୍ୟ ହେଇଯିବ 16। ତାହେଲେ ପ୍ରଥମେ କ୍ଷୀର ଆଉ ପାଣିର ଅନୁପାତ ଥିଲା 16:5। ଅପସନ୍ ଡି ହେଉଛି ଏହାର correct answer. Next question number 42। କୌଣସି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କଟି ଦଶକ ଅଙ୍କଠାରୁ ବଡ଼। ଉକ୍ତ ସଂଖ୍ୟା ଓ ଏହାର ଅଙ୍କଦ୍ୱୟର ସ୍ଥାନ ବିନିମୟ କରି ଗଠିତ ସଂଖ୍ୟାଦ୍ୱୟକୁ ମିଶାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳେ। ତେବେ ଏଭଳି କେତୋଟି ସଂଖ୍ୟା ଅଛି? ମନେ କରାଯାଉ ମୂଳ ସଂଖ୍ୟାର ଏକକ ଅଙ୍କ, ମନେ କରାଯାଉ ମୂଳ ସଂଖ୍ୟାର ଏକକ ଅଙ୍କ ଏକ୍ସ ଆଉ ଦଶକ ଅଙ୍କ ୱାଇ। ପୁନଶ୍ଚ ଦେଇଛି, ଏକକ ଅଙ୍କ ଦଶକ ଅଙ୍କ ଠାରୁ ବଡ଼, ତାମାନେ ଏକ୍ସ ଗ୍ରେଟର ଦ୍ୟାନ୍ ୱାଇ ହେବ। ତେଣୁ ସଂଖ୍ୟାଟି କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ। ଦଶକ ସ୍ଥାନର ଅଙ୍କର ମୂଲ୍ୟ 10 ଗୁଣ ଏକକ ଅଙ୍କ ଠାରୁ, ତେଣୁ 10 y plus x। Next question ଦେଇଛି, ଏହାର ଅଙ୍କ ଦ୍ୱୟର ସ୍ଥାନ ବିନିମୟ କରି ଗଠିତ ସଂଖ୍ୟା ଦ୍ୱୟକୁ, ଏଇଠି ଆମେ ଦେଖିବା, ଏହାର ଅଙ୍କ ଦ୍ୱୟର ସ୍ଥାନ ବିନିମୟ କଲେ ବା ସ୍ଥାନ ପରିବର୍ତ୍ତନ କଲେ ସଂଖ୍ୟାଟି କେତେ ହେଇଯିବ ନା ହେବ 10 ଏକ୍ସ ପ୍ଲସ୍ ୱାଇ। ଗଠିତ ସଂଖ୍ୟା ଦ୍ୱୟକୁ ଯଦି ମିଶାଇବା, ଆମେ ଆଗେ ମିଶାଇ ଦେବା। ପ୍ରଥମେ ହେଇଥିଲା 10 y plus x, next ହେଲା 10 ଏକ୍ସ ପ୍ଲସ୍ ୱାଇ। ଏ ଦୁଇଟାଙ୍କୁ ମିଶାଇ ଦେଲେ ପ୍ରଥମ ସଂଖ୍ୟା ଯୁକ୍ତ ଦ୍ୱିତୀୟ ସଂଖ୍ୟା ସମାନ ହେଇଯିବ 11 x plus 11 y ସମାନ ହେଲା, 11 କମନ୍ ନିଆହେଲେ 11 into x plus y। ପ୍ରଶ୍ନ ଦେଇଛି, ଏ ସଂଖ୍ୟା ଦ୍ୱୟକୁ ମିଶାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ମିଳେ। ତେବେ ଏଭଳି କେତୋଟି ସଂଖ୍ୟା ଅଛି? ଆମେ ଦେଖିବା, ପୂର୍ଣ୍ଣବର୍ଗ ହେବା ପାଇଁ ଏହାର ସମଷ୍ଟି ହେଇଗଲା 11 into x plus y। ଯଦି ବର୍ଗ ସଂଖ୍ୟା ହେବ, ଏମାନଙ୍କର ସମଷ୍ଟି, ସଂଖ୍ୟା ଦ୍ୱୟର ସମଷ୍ଟି ଏତିକି ହେଲା। ଯଦି ଏହା ଗୋଟେ ବର୍ଗ ସଂଖ୍ୟା ହେବ, ତାହେଲେ ଏଠି 11 ଗୁଣା ହେଇକି ଅଛି। ତାହେଲେ ଏକ୍ସ ପ୍ଲସ୍ ୱାଇ ଯଦି 11 ହେଇଯାଏ, 11 ଇଣ୍ଟୁ 11 ହେଇଗଲେ ଇଏ ଗୋଟେ ବର୍ଗ ସଂଖ୍ୟା ହେଇଯିବ। ତେବେ ଆମେ ଲେଖିବା, ଏହି ସମଷ୍ଟି ପୂର୍ଣ୍ଣବର୍ଗ ହେବା ପାଇଁ ଆଉ 11 ଦରକାର। ତାମାନେ ଏକ୍ସ ପ୍ଲସ୍ ୱାଇ 11 ହେବା ଦରକାର। ତେଣୁ ଏକ୍ସ ପ୍ଲସ୍ ୱାଇ ଯଦି 11 ହୁଏ, ତାହେଲେ ଏକ୍ସ ଜାଗାରେ ଆମେ ଯଦି ନେବା 2, ୱାଇ 2 ହେବ, ୱାଇ 9 ହେବ। ତାହେଲେ ଏକ୍ସ ଯଦି ଆମେ ନେବା 3, ୱାଇ ହେବ 8। ସେଇଭଳି ଭାବରେ ଏକ୍ସ ଯଦି 4 ନେବା, ୱାଇ ହେବ 7। ଏକ୍ସ ଯଦି 5 ନେବା, ୱାଇ ହେବ 6। ସେଇଭଳି ଭାବରେ କେତୋଟି ସଂଖ୍ୟା ହେବ? ଏକ୍ସ 2, ୱାଇ 9 ହେଲେ ହେବ 92, ଏଥିରେ ହେଇଯିବ 83, 74 ଆଉ 65। ଏଇଭଳି ଭାବରେ ମୋଟ ଚାରୋଟି ସଂଖ୍ୟା ହେଉଛି। ତାହେଲେ ଅପସନ୍ ଏ ହେଉଛି ଏହାର correct answer. Next question number 43। କୌଣସି ବିଦ୍ୟାଳୟରେ ସମୁଦାୟ 12 ଜଣ ଶିକ୍ଷକ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ଗଣିତ ଓ 9 ଜଣ ବିଜ୍ଞାନ ପଢ଼ାଇ ପାରନ୍ତି ଏବଂ ବିଜ୍ଞାନ ପଢ଼ାଉଥିବା ସମସ୍ତ ଶିକ୍ଷକ ଗଣିତ ପଢ଼ାଇ ପାରନ୍ତି ନାହିଁ। ଯଦି ଉଭୟ ଗଣିତ ଓ ବିଜ୍ଞାନ ପଢ଼ାଉଥିବା ଶିକ୍ଷକଙ୍କ ସଂଖ୍ୟାକୁ ଏକ୍ସ ଧରିବା, ତେବେ ଏକ୍ସର ମାନ ନିମ୍ନ ଭିତରୁ କିପରି ହେବ? ଆମେ ଏହାର ଆନ୍ସର୍ ଦେଖିବା। ଏଠି ଗୋଟେ ଚିତ୍ର କରିଛେ। ସେଇ ଚିତ୍ର ଅନୁସାରେ ଏ ପ୍ଲସ୍ ଏକ୍ସ ସମାନ 9। 9 କେ ନା 9 ଜଣ ଦେଇଛି ବିଜ୍ଞାନ ପଢ଼ାଇ ପାରନ୍ତି। ଆମେ ଦେଖିବା, ଏହାର ଆନ୍ସର୍ ଦେଖିବା। ଏ ପ୍ଲସ୍ ଏକ୍ସ ସମାନ 9। 9 ଜଣ କିଏ ନା 9 ଜଣ ହେଉଛନ୍ତି ବିଜ୍ଞାନ ପଢ଼ାଇ ପାରୁଛନ୍ତି। ତାହେଲେ ଏ ପ୍ଲସ୍ ଏକ୍ସ ସମାନ 9 ଆଉ ଏକ୍ସ ପ୍ଲସ୍ ସି ସମାନ 10। ୟାକୁ ଇକ୍ୱେସନ୍ 1 ଆଉ 2 ନେଇଛେ। ତାହେଲେ ଇକ୍ୱେସନ୍ 1 2କୁ ଆମେ ମିଶାଇ ଦେଲେ ଏ ପ୍ଲସ୍ 2 ଏକ୍ସ ସମାନ ହେଲା 19। ପୁନଶ୍ଚ ଦେଇଛି ମୋଟ ଶିକ୍ଷକଙ୍କ ସଂଖ୍ୟା 12 ଜଣ। ତାହେଲେ ଏ ପ୍ଲସ୍ ଏକ୍ସ ପ୍ଲସ୍ ସି ସମାନ 12। ତାହେଲେ ଇକ୍ୱେସନ୍ 1ରୁ ଆମେ 2କୁ ଯଦି ଫେଡ଼ିଦେବା, ତାହେଲେ ହେଇଯିବ a plus 2 x plus c minus a minus x minus c ସମାନ 19 ମାଇନସ୍ 12। ତାହେଲେ ଏଥିରୁ ଆମେ ପାଇଲେ ଏକ୍ସ ସମାନ 7। ତାହେଲେ 7 less than equal to x less than equal to 8। Option C ହେଉଛି ଏହାର କରେକ୍ଟ ଆନ୍ସର୍। ତାହେଲେ ଆମେ ଦେଖିବା, ଯଦି ଏକ୍ସର ମୂଲ୍ୟକୁ ଆମେ 7 ନେବା, ତାହେଲେ ଏଇଠି ଦେଖିବା, ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏକ୍ସ 7 ହେଲେ ଏ କେତେ ହେବ ନା 9ରୁ 7 ଗଲେ 2। ତାହେଲେ ଏ ହେବ 2। ଏଠି ଆମେ ଲେଖିଦେବା 2। ସେମିତି ଏକ୍ସ ଯଦି 7 ହୁଏ, ଇକ୍ୱେସନ୍ 2ରେ ଆମେ ତା'ର ମୂଲ୍ୟ ପ୍ରୟୋଗ କଲେ ସି କେତେ ହେବ ନା 10ରୁ 7 ଗଲେ 3। ତାହେଲେ ସି ହେଲା 3। ତିନିଟାଙ୍କ ମିଶିକି ଇଏ ହେଲା 3 2 5, ଇଏ ହେଲା 7, 7 5 12। ତାହେଲେ ଯଦି ଆମେ ଏକ୍ସର ମୂଲ୍ୟକୁ ଏଠି ଦେଇଛି 7 less than equal to 6 less than equal to x, ତାମାନେ 7 ଏକ୍ସ ଠାରୁ ସାନ। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 7ରୁ କମ୍ ନେବା, ତାହେଲେ ଏଇ କଣ୍ଡିସନରେ ଏକ୍ସର ମୂଲ୍ୟ 7 ହେବ। ଏଇ କଣ୍ଡିସନରେ 7 less than x less than 7 less than equal to x less than equal to 8, ମାନେ ଏକ୍ସର ମୂଲ୍ୟ ଆରି ଭିତରେ ରହିବ, 7 ଠାରୁ 7 ଆଉ 8 ଭିତରେ ରହିବ। ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 44। ଦେଇଛି √2, ତାପରେ √2, 3 √2, √4 2, √5 2, √6 2। ଆର ମୂଲ୍ୟ ଯଦି ଏ ସମାନ 16 to the power x ହେଲେ ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ଆମେ ପ୍ରଥମେ ଏଇ ଇକ୍ୱେସନ୍ଟାକୁ ଲେଖିଦେବା। ତାହେଲେ ଏଠି ଏକ୍ସ √2 ଆର ମାନେ, ୟା ମାନେ ହେଉଛି ଏକ୍ସ ଏର 2ର ଘାତ 1 ଯୁକ୍ତକ 2। ସେଇଭଳି ଭାବରେ ଏଇଟା ହେବ 2ର ଘାତ 1 ଯୁକ୍ତକ 3 ଗୁଣନ 2ର ଘାତ 1 ଯୁକ୍ତ 4 ଗୁଣନ 2ର ଘାତ 1 ଯୁକ୍ତ 5 ଗୁଣନ 2ର ଘାତ 1 ଯୁକ୍ତ 6 ସମାନ 16 ଟୁ the power x। ତାହେଲେ ଏକ୍ସ 2ର ଘାତ ସବୁଠି ସବୁର ଆଧାର ସମାନ ଅଛି। ଆଧାର ସମାନ ଥାଇ ଘାତ ଅଲଗା ହେଲେ ସେଟା ମିଶା ହେବ। ତାହେଲେ 2ର ଘାତ 1 ଯୁକ୍ତକ 2 ଗୁଣନ 1 ଯୁକ୍ତ 1 ଯୁକ୍ତ 3 ସବୁ ମିଶା ହେଇଗଲା ସମାନ। ଆକୁ ଆମେ 2ର ଆଧାର 2 ରୂପେ ଆକୁ ପ୍ରକାଶ କରିବା।
ଇଏ ହେଇଯିବ 2ର ଘାତ 4 ତାର ଘାତ ଏକ୍ସ, ମାନେ 2 to the power 4 x। ତାହେଲେ ଆକୁ ଆମେ ସରଳ କଲେ ପାଇଲେ 2ର ଘାତ ଆର ଲସାଗୁ ନେଇକି ମିଶାଇଲେ ହେଲା 87 ବିଭକ୍ତକ 60 ସମାନ ହେଲା 2 to the power 4 x। ତାହେଲେ ଏଇଠୁ ଆମେ ପାଇବା ଏଇଠି 87 ବିଭକ୍ତକ 60 ସମାନ 4 ଏକ୍ସ ପ୍ଲସ୍ that X ସମାନ 87 ବିଭକ୍ତକ 60 ଗୁଣନ 4। ତାହେଲେ ଏକ୍ସ ହେଲା, ଆକୁ ସରଳ କଲେ 29/80। ଅପସନ୍ ବି ହେଉଛି ଏହାର correct answer. Question number 45 ଦେଇଛି, 2017ର ଘାତ 1 ବିଭକ୍ତକ 256 ଫେଡ଼ାଣ 2016ର ଘାତ 1 ବିଭକ୍ତକ 256 ଗୁଣନ 2017 ଘାତ 1 ବିଭକ୍ତକ 256 ଯୁକ୍ତ 2016ର ଘାତ 1 ବିଭକ୍ତକ 256। ଏଇଭଳି ଭାବରେ ଦେଇଛି, 2017 ଘାତ 128, 16ର ଘାତ 128, 2017 ଘାତ 64 ଯୁକ୍ତ 2016ର ଘାତ 64 ଗୁଣନ 2017 ଘାତ 1 32 ଯୁକ୍ତ 2017 ଘାତ 2016 ଘାତ 1 32 ଗୁଣନ 2017 ଘାତ 1 16 ଯୁକ୍ତ 2016ର ଘାତ 1 16 ଗୁଣନ 2017 ଘାତ 1 8 ଯୁକ୍ତ 2016ର ଘାତ 1 8 ଗୁଣନ 2017 ଘାତ 1 4 ଯୁକ୍ତ 2016ର ଘାତ 1 4 ଗୁଣନ root over of 2017 plus root over of 2016, ଆର ଗୁଣଫଳ କେତେ ହେବ? ଆର ଆନ୍ସର୍ ଦେଖିବା। ପ୍ରଥମ ଧାଡ଼ି ଯେଉଁ ଆମକୁ ଦେଇଛି, 2017 ଘାତ 256 ଫେଡ଼ାଣ 2016 ଘାତ 2056 256, 1 ବିଭକ୍ତ 256 ଗୁଣନ 2017 ଘାତ 2 1 ବିଭକ୍ତ 256 ଯୁକ୍ତ 2016ର ଘାତ 1 ବିଭକ୍ତ 256। ଇଏ a plus b into a minus b ଫର୍ମୁଲାରେ ଅଛି। ତାହେଲେ ପ୍ରଥମ ଧାଡ଼ିକୁ ଆମେ ସରଳ କରିଦେଲେ ପାଇବା a square minus b square। A plus b into a minus ବିର ସୂତ୍ର ହେଉଛି a square minus b square। ତେଣୁ ଇଏ ହେଇଗଲା 2017 ଘାତ 200 1 ବିଭକ୍ତ 256ର ହୋଲ୍ ସ୍କୋୟାର ମାଇନସ୍ 2016ର ଘାତ 1 ବିଭକ୍ତ 256ର ହୋଲ୍ ସ୍କୋୟାର। ଇଏ କଟିକି ହେଇଗଲା 2017 ଘାତ 1 ବିଭକ୍ତ 128 ଫେଡ଼ାଣ 2016ର ଘାତ 1 ବିଭକ୍ତ 128। ପ୍ରଥମ ଧାଡ଼ିକୁ ଆମେ ସରଳ କଲେ ଏଇ ମୂଲ୍ୟଟି ପାଇଲେ। ୟାକୁ ଆମେ ଦ୍ୱିତୀୟ ଧାଡ଼ିରେ ଗୁଣିବା। ତାହେଲେ ପ୍ରଥମ ଧାଡ଼ି ଗୁଣନ ଦ୍ୱିତୀୟ ଧାଡ଼ି ସମାନ, ପ୍ରଥମ ଧାଡ଼ିରୁ ଆମେ ପାଇଥିଲେ 2017 ଘାତ 1 ବିଭକ୍ତ 128 ଫେଡ଼ାଣ 2016ର ଘାତ 1 ବିଭକ୍ତ 128। ଏହାକୁ ଆମେ ଦ୍ୱିତୀୟ ଧାଡ଼ିରେ ଗୁଣିଲେ 2017 ଘାତ 1 ବିଭକ୍ତ 128 ଯୁକ୍ତ 2016ର ଘାତ 1 ବିଭକ୍ତ 128 ଗୁଣନ 2017 ଘାତ 1 ବିଭକ୍ତ 64 ଯୁକ୍ତ 2016 ଘାତ 1 ବିଭକ୍ତ 64। ଆମେ ପ୍ରଥମ ଦୁଇଟି ରାଶିକୁ ଗୋଟେ ବନ୍ଧନୀରେ ଲେଖିବା। ଲେଖିଲେ ତାମାନେ a plus b into a minus b ଫର୍ମୁଲାରେ ଅଛି। ଏଠି ବି ସେଇଭଳିଆ 2017 ଘାତ ହେଇଯିବ a square minus b square ଆମେ ଲେଖିଦେବା। ଏ ସ୍କୋୟାର 2017ର ଘାତ 1 128ର ହୋଲ୍ ସ୍କୋୟାର ମାଇନସ୍ 2016ର ଘାତ 1 128ର ହୋଲ୍ ସ୍କୋୟାର। ତାହେଲେ ଦୁଇ ଗୁଣା ହେଇଗଲେ ହେଇଯିବ 2017 ଘାତ 2 ବିଭକ୍ତକ 128, ସେଇଭଳିଆ ଫେଡ଼ାଣ 2017 ଘାତ 2 ବିଭକ୍ତ 128। ଇଏ କଟିଗଲେ ତାପରେ ନେକ୍ସଟ ପଦଟା ସେମିତି ରହିଲା। ଇଏ କଟିଗଲେ ହେଇଗଲା 2017 ଘାତ 1 64 ଫେଡ଼ାଣ 2016 ଘାତ 1 64 ଗୁଣନ ତା ସାଙ୍ଗରେ ଥିଲା 2017 ଘାତ 1 64 ଯୁକ୍ତ 2016 ଘାତ 1 64। ଇଏ a plus b into a minus b ଫର୍ମୁଲାକୁ ପୁଣି ପଳେଇ ଆସିଲା। ତେଣୁ ଆକୁ ସରଳ କଲେ ଆମେ ପାଇବା 2016ର ଘାତ 1 ବିଭକ୍ତ 32 ଫେଡ଼ାଣ 2016ର ଘାତ 1 ବିଭକ୍ତ 32। ତାପରେ ଏହାର ସରଳୀକୃତ ମୂଲ୍ୟ ଗୁଣନ ତୃତୀୟ ଧାଡ଼ି ଆମେ ଯଦି ଗୁଣିବା, ତାହେଲେ ହେଇଯିବ 2017 ଘାତ 1 ବିଭକ୍ତ 32 ଫେଡ଼ାଣ 2016ର ଘାତ 1 ବିଭକ୍ତ 32 ଥିଲା, ଆମେ ସରଳ କରି ପାଇଥିଲେ। ତା ସହିତ ୟାକୁ ଗୁଣିଲେ ପ୍ରଥମ ଧାଡ଼ି ଗୁଣନ ଦ୍ୱିତୀୟ ଧାଡ଼ି ଗୁଣନ ତୃତୀୟ ଧାଡ଼ି। ପ୍ରଥମ ଆଉ ଦ୍ୱିତୀୟ ଧାଡ଼ିକୁରୁ ଆମେ ପାଇଥିଲେ 2017, ଏଇ ମୂଲ୍ୟଟା ଆମେ ପାଇଥିଲେ। ତାକୁ ଆମେ ଦ୍ୱିତୀୟ ତୃତୀୟ ଧାଡ଼ିରେ ଗୁଣିଲେ ଆମେ ପାଇବା, ଏଇ ଦୁଇଟା a plus b into a minus b ଫର୍ମୁଲାରେ ଅଛନ୍ତି। ଆକୁ ଆମେ a square minus b square ଫର୍ମୁଲାରେ ପକାଇକି ବାହାର କଲେ ସରଳ କରିକି ଯେ 2017 ଘାତ ସରଳୀକୃତ ହେଇକି ବାହାରିଲା 1 16 ଫେଡ଼ାଣ 2016ର ଘାତ 1 16। ତା ସହିତ ଥିଲା 2017 ଘାତ 1 16 ଯୁକ୍ତ 2016 ଘାତ 1 16। ତାହେଲେ ଏ ଦୁଇଟାକୁ ଆମେ ସରଳ କଲେ ତା ଦେହରୁ ଆମେ ପାଇବା 2017 ଘାତ 1 8 ଫେଡ଼ାଣ 2016ର ଘାତ 1 8। ସେହିପରି ଭାବରେ ପ୍ରଥମ ଧାଡ଼ି ଗୁଣନ ଦ୍ୱିତୀୟ ଧାଡ଼ି ଗୁଣନ ତୃତୀୟ ଧାଡ଼ି ଗୁଣନ ଚତୁର୍ଥ ଧାଡ଼ି। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଧାଡ଼ିର ଗୁଣଫଳରୁ ଆମେ ପାଇଲେ ଏଇ ମୂଲ୍ୟଟି ଆମେ ପାଇଛେ। ୟାକୁ ଆମେ ଚତୁର୍ଥ ଧାଡ଼ିରେ ଗୁଣିଲେ ପାଇବା, ଚତୁର୍ଥ ଧାଡ଼ିରେ କ'ଣ ଅଛି ନା 2017 ଘାତ 1 8 ଯୁକ୍ତ 2016ର ଘାତ 1 8। ଏଠି ଆମେ ଆର ମାଇନସ୍ ଫର୍ମଟା ପାଇଛେ, ଫେଡ଼ାଣ ଫଳଟା। ଆ ଦେହରେ ୟାକୁ ଆମେ ଗୁଣିଦେଲେ ତା ସହିତ ଯେଉଁ ପଦଟା ଅଛି ଆମେ ତାକୁ ଲେଖିବା। ଆମେ ଗୁଣିକି ସରଳ କରି ପାଇଲେ 2017 ଘାତ 1 2 ଫେଡ଼ାଣ 2016 ଘାତ 1 2। ସେହିପରି ଭାବରେ ଆମେ ସରଳ କଲେ ଯେମିତି ପୂର୍ବରୁ ସରଳ କରିଥିଲେ, ତାହେଲେ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତ ଧାଡ଼ିର ଗୁଣଫଳରୁ ଆମେ ପାଇବା ଯେ 2017 ଘାତ 1 2 ଫେଡ଼ାଣ 2016 ଘାତ 1 2 ଗୁଣନ 2017 ଘାତ 1 2 ଯୁକ୍ତ 2016 ଘାତ 1 2। ୟାକୁ ଆମେ ସରଳ କରି ପାଇଲେ 2017 ଫେଡ଼ାଣ 2016। ତାହେଲେ ଆର ସରଳୀକୃତ ମୂଲ୍ୟ ହେଲା 1। ତାହେଲେ ଆର ମୂଲ୍ୟ ଆମେ ପାଇଲେ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 46, 2 to the power x into 25 to the power 128 into 125 to the power 32 divided by 32 to the power 75 into 128 to the power 25 into 5 to the power y equal to 0.1 ହେଲେ x ଏବଂ y ର ମାନ କେତେ ହେବ? ୟାକୁ ଆମେ ସରଳ କରିବା। ଲେଖିବା 2ର ଘାତ x ଗୁଣନ ଯାହା ଅଛି କୋଶ୍ଚିନ୍ ଆମେ ସେୟାକୁ ଲେଖିଦେଲେ। ତାପରେ ନେକ୍ସଟ ଧାଡ଼ି ଲେଖିବା 2ର ଘାତ x ଗୁଣନ 25କୁ ଆମେ 5ର ଘାତ ରୂପେ ପ୍ରକାଶ କଲେ 5ର ଘାତ 2 ଗୁଣନ 128 ଗୁଣନ 125 ହେଉଛି 5ର ଘାତ 3 ଗୁଣନ 32 ବିଭକ୍ତକ 2ର ଘାତ 32 ହେଉଛି 2ର ଘାତ 5 ଗୁଣନ 75 ଗୁଣନ 128 ହେଉଛି 2ର ଘାତ 7 ଗୁଣନ ଆଗରୁ ଥିଲା 25 ଗୁଣନ 5ର ଘାତ y ସମାନ 0.1 ହେଉଛି 1/10। ତାପରେ ଦେଖିବା 2ର ଘାତ ହେଇଯିବ x ଗୁଣନ 5ର ଘାତ ହେଇଯିବ 128ରେ 2 ଗୁଣିଲେ ହେଲା 256 ଯୁକ୍ତ ଆର 32ରେ 3 ଗୁଣିଲେ ହେଲା 96 ବିଭକ୍ତ 2ର ଘାତ ଏଠି ହେଇଗଲା 75 ପଞ୍ଚା 375 ଗୁଣନ 2ର ଘାତ 7 ଗୁଣନ 25 ହେଲା 175। ଇଏ ମିଶିଗଲା ଗୁଣନ 5ର ଘାତ ୱାଇ ସମାନ ୟାକୁ ଆମେ ଲେଖିଦେଲେ 1 ବିଭକ୍ତକ 2 ଗୁଣନ 1 ବିଭକ୍ତକ 5। ୟାକୁ ଆମେ ଭାଙ୍ଗିଦେଲେ ସମାନ ଆମେ ପାଇ 2ର ଘାତ ଏକ୍ସ ଗୁଣନ 2ର ଘାତ ଏକ୍ସ ଗୁଣନ 5ର ଘାତ ଆମେ ମିଶାଇ ଦେଇଥିଲେ ଏଠି। ତାପରେ ନେକ୍ସଟ ଧାଡ଼ିକୁ ଆମେ କ'ଣ କଲେ, 2ର ଘାତକୁ ଗୋଟେ ପଟକୁ ନେଇ ଆସିଲେ, 5ର ଘାତକୁ ଗୋଟେ ପଟକୁ ନେଇ ଆସିବା। 2ର ଘାତ ଏକ୍ସ ବାଇ ବିଭକ୍ତକ 2ର ଘାତ ମିଶାଇଲେ 550 ହେଇଗଲା, ଗୁଣନ 5ର ଘାତ 352 ବିଭକ୍ତକ 5ର ଘାତ ୱାଇ ସମାନ 2ର ଘାତ ଏଠି -1 ଗୁଣନ 5ର ଘାତ -1 ହେଇଗଲା। ତାହେଲେ ଏଠି ଏକ୍ସର ଘାତ ହେଇଗଲା ଏକ୍ସ ମାଇନସ୍ 2ର ଘାତ ହେଇଗଲା x minus 550 into x 5ର ଘାତ ହେଇଗଲା 352 ମାଇନସ୍ ୱାଇ ସମାନ 2ର ପାୱାର -1 ଇଣ୍ଟୁ 5ର ପାୱାର -1। ତାହେଲେ ଏଥିରୁ ଆମେ ପାଇଲେ ଏକ୍ସ ମାଇନସ୍ 550 ସମାନ -1 ଓ 352 ମାଇନସ୍ ୱାଇ ସମାନ -1। ତାହେଲେ ଏଥିରୁ ଏକ୍ସ ପାଇଲେ 549 ଆଉ ୱାଇ ପାଇଲେ 353। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 47, 0.006859 ଏହାର ପାୱାର 1/3ର 3 ହେଲେ ଆର ମାନ କେତେ ହେବ?
ତାହେଲେ ଦେଖିବା, ଆକୁ ଆମେ ଭଗ୍ନାଂଶରେ ପ୍ରଥମେ ପରିଣତ କରିବା। ଇଏ ହେଇଯିବ 6859 ବିଭକ୍ତକ 10 ଲକ୍ଷ ବା 1ରେ 6ଟା ଶୂନ ସମାନ। ଏ ଆମର ଦେଇଛି ଘନମୂଳ ବାହାର କରିବାକୁ, ତେଣୁ ଇଏ ହେଲା 6859 ହେଉଛି 19ର ଘନ, ତେଣୁ ଆର ଘନମୂଳ ବାହାର କଲେ 19 ବିଭକ୍ତକ 100 ହେଇଗଲା, ଆର ମୂଲ୍ୟ ହେଇଗଲା 0.19। ନେକ୍ସଟ ଦେଖିବା 48। କୌଣସି ବିଦ୍ୟାଳୟର ପିଲାମାନଙ୍କର ବିଭିନ୍ନ ଖେଳ ପ୍ରତି ଆଗ୍ରହକୁ ଦେଖି ନିମ୍ନ ଛବି ଲେଖ ବା ପିକ୍ଟୋଗ୍ରାଫ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ବିଦ୍ୟାଳୟର ପିଲାମାନଙ୍କର ସଂଖ୍ୟା 600 ଏବଂ ପ୍ରତ୍ୟେକ ପିଲା କ୍ରିକେଟକୁ ଆଗ୍ରହ ଦେଖାନ୍ତି। ହକି ବା ବ୍ୟାଡ଼ମିଣ୍ଟନ ପ୍ରତି ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟା ତାହେଲେ କେତେ ହେବ? ତାହେଲେ ଏଠି ଦେଇଛି ପିକ୍ଟୋଗ୍ରାଫ, ଆମେ ଏହାର ଆନ୍ସର୍ ଦେଖିବା। ପ୍ରତ୍ୟେକ ପିଲା କ୍ରିକେଟ ପ୍ରତି ଆଗ୍ରହୀ ହେତୁ କ୍ରିକେଟ ପିଲାର ଆମେ ଚିତ୍ରଲେଖରୁ ପାଇଲେ ଯେ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ସମାନ କ୍ରିକେଟ ଖେଳାଳିଙ୍କ ସଂଖ୍ୟା। ଯଦି ସବୁ ପିଲା କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ତାହେଲେ ବିଦ୍ୟାଳୟରେ ଯେତେ ପିଲା ଅଛନ୍ତି ସମସ୍ତେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ତାହେଲେ ମୋଟ କେତେ ପିଲା ଅଛନ୍ତି? 600 ପିଲା। ତାହେଲେ 600 ଜଣ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି। ତାହେଲେ ପିକ୍ଟୋଗ୍ରାଫରେ କ୍ରିକେଟ ଖେଳ ପାଇଁ କେତୋଟି ଚିତ୍ର ଦେଇଛି? 8ଟି ଚିତ୍ର। ଯଦି 8ଟି ଚିତ୍ର ପାଇଁ 600 ଜଣ ହୁଏ, ତାହେଲେ ଗୋଟିଏ ଚିତ୍ର କେତେ ହେବ? 600 ହରଣ 8 ସମାନ 75 ଜଣ। ତାହେଲେ ହକି ଆଉ ବ୍ୟାଡ଼ମିଣ୍ଟନ ପ୍ରତି ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟା କେତେ? ନା ହକି ଆଉ ବ୍ୟାଡ଼ମିଣ୍ଟନ ଉଭୟ ପାଇଁ କେତୋଟି ଚିତ୍ର ଦେଇଛି? 4ଟି ଚିତ୍ର। ତାହେଲେ ଗୋଟିଏ ଚିତ୍ର ଯଦି ହୁଏ 75, 4ଟି ଚିତ୍ର ହେବ 300। ତାହେଲେ ଆମକୁ ପ୍ରଶ୍ନ ଦେଇଛି କେବଳ ହକି ବା ବ୍ୟାଡ଼ମିଣ୍ଟନ ପ୍ରତି ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟା କେତେ? ତାହେଲେ ଆମେ ଦେଖିବା କେବଳ ହକି ପାଇଁ ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟା କେମିତି ଜାଣିବା? ନା ହକି ଏବଂ ବ୍ୟାଡ଼ମିଣ୍ଟନ ଉଭୟ ପାଇଁ ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟା ହକି ଏବଂ ହକିରେ ଦେଖାଉଥିବା ହକି ପାଇଁ ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟାରୁ ଆମେ ଯଦି ଉଭୟ ଖେଳୁଥିବା ପିଲା ସଂଖ୍ୟାକୁ ଫେଡ଼ିଦେବା, ତାହେଲେ କେବଳ ହକି ପାଇଁ ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟା ଆମେ ପାଇପାରିବା। ତାହେଲେ ହକି ପାଇଁ ଆଗ୍ରହ ଦେଖାଉଛନ୍ତି 5ଟି ଚିତ୍ର ଫେଡ଼ାଣ ଉଭୟ ପାଇଁ ଦେଖାଉଛନ୍ତି 4ଟି ଚିତ୍ର, ତାହେଲେ 5 ଫେଡ଼ାଣ 4 ଗୁଣନ 75, ତାହେଲେ 1 ଗୁଣନ 75 ସମାନ 75 ଜଣ। ତାହେଲେ କେବଳ ହକି ପାଇଁ 75 ଜଣ। କେବଳ ବ୍ୟାଡ଼ମିଣ୍ଟନ ପାଇଁ ଆଗ୍ରହ ଦେଖାଉଥିବା ପିଲା ସଂଖ୍ୟା ସମାନ ବ୍ୟାଡ଼ମିଣ୍ଟନ ପାଇଁ କେତେ ଜଣ ନା 6ଟି ଚିତ୍ର, ଆଉ ଉଭୟ ପାଇଁ ଦେଖାଉଛନ୍ତି 4ଟି, 6 ଫେଡ଼ାଣ 4 ଗୁଣନ 75 ସମାନ 100, 2 ଗୁଣନ 75 ସମାନ 150 ଜଣ। ଆମେ ଏଠି ଗୋଟେ ଡାଇଗ୍ରାମ ନେଇଛେ। ଏ ଡାଇଗ୍ରାମରେ ଦେଖିବା ଯେ ଉକ୍ତ ଚିତ୍ରରେ ଭେନ୍ ଚିତ୍ରରେ ଯଦି କ୍ୟାପିଟାଲ ଏଚ୍ ହେଉଛି ହକି ଖେଳାଳିଙ୍କ ସେଟ୍ ଆଉ କ୍ୟାପିଟାଲ ବି ହେଉଛି ବ୍ୟାଡ଼ମିଣ୍ଟନ ଖେଳାଳିଙ୍କ ସେଟ୍, ତାହେଲେ ସ୍ମଲ୍ ବି ହେବ କେବଳ ହକି ଖେଳୁଥିବା ପିଲା, ସ୍ମଲ୍ ଡି ହେବ କେବଳ ବ୍ୟାଡ଼ମିଣ୍ଟନ ଖେଳୁଥିବା ପିଲା, ଆଉ ସି ହେବ ଉଭୟ ବ୍ୟାଡ଼ମିଣ୍ଟନ ଆଉ ହକି ଖେଳୁଥିବା ପିଲା। ତାହେଲେ କେବଳ ହକି ଖେଳୁଥିବା ପିଲା ସଂଖ୍ୟା ଆମେ ବାହାର କଲେ 75, କେବଳ ବ୍ୟାଡ଼ମିଣ୍ଟନ ଖେଳୁଥିବା ପିଲା ଆମେ ବାହାର କଲେ 150, ଆଉ ଉଭୟ ଖେଳୁଥିବା ପିଲା ଆମେ ବାହାର କଲେ 300। ଆମକୁ ପ୍ରଶ୍ନ ଦେଇଛି ହକି ବା ବ୍ୟାଡ଼ମିଣ୍ଟନ ପ୍ରତି ଆଗ୍ରହ ନଥିବା ପିଲା ସଂଖ୍ୟା। ତାହେଲେ ଆମେ ଦେଖିବା, ତାହେଲେ ଏଇ ଚିତ୍ରରୁ ଆମେ ସ୍ପଷ୍ଟ ଯେ ସ୍ମଲ୍ ଏ ହେଉଛି ହକି ଆଉ ବ୍ୟାଡ଼ମିଣ୍ଟନ, ହକି ବା ବ୍ୟାଡ଼ମିଣ୍ଟନ ଉଭୟରେ ଆଗ୍ରହ ନଥିବା ପିଲା ସଂଖ୍ୟା। ତାହେଲେ ସ୍ମଲ୍ ଏ ଆମେ କେମିତି ପାଇବା? ମୋଟ ପିଲା ସଂଖ୍ୟାରୁ ଯଦି ଆମେ ବି, ସି ଆଉ ଡି ଏମାନଙ୍କର ମୋଟ ସଂଖ୍ୟାକୁ ମିଶାଇକି ଯଦି ମୋଟ ପିଲା ସଂଖ୍ୟାରୁ ଫେଡ଼ିଦେବା, ତାହେଲେ ଆମେ ଏ ପାଇପାରିବା। ତାହେଲେ ଏ ହେଉଛି କେତେ? 600, ମୋଟ ପିଲା ସଂଖ୍ୟା 600, ସରି ଏ 600 ନୁହେଁ, ଯେ ମୋଟ ପିଲା ସଂଖ୍ୟା 600, 600ରୁ ଯଦି ଆମେ ବି ହେଉଛି, ବି ଆମେ ପାଇଲେ କେତେ ନା 75 ଯୁକ୍ତ 300 ଯୁକ୍ତ ସି ହେଉଛି 300, ଡି ହେଉଛି 150, ସେ ତିନିଟାକୁ ଆମେ ମିଶାଇ ଦେବା। ଆର ଆନ୍ସର୍ ଦେଖିବା। ଯଦି A plus B plus C plus D ସମାନ 600 ହୁଏ, ତାହେଲେ ହକି ଏ ହେଉଛି ହକି ବା ବ୍ୟାଡ଼ମିଣ୍ଟନ ପ୍ରତି ଆଗ୍ରହ ନଥିବା ପିଲା ସଂଖ୍ୟା। ତାହେଲେ ମୋଟ ପିଲା ସଂଖ୍ୟାରୁ ଆମେ ଫେଡ଼ିଦେବା ବି ପ୍ଲସ୍ ସି ପ୍ଲସ୍ ଡିରୁ, ତାହେଲେ ଆମେ ଏ ପିଲା ସଂଖ୍ୟା ପାଇଯିବା। ତାହେଲେ 600 ଫେଡ଼ାଣ 75 ଯୁକ୍ତ 300 ଯୁକ୍ତ 150, ଏଥିରୁ ଆମେ ପାଇଲେ ଏ ହେଉଛି 75। ତାହେଲେ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 49। 5400ର ନିକଟତମ କେଉଁ ଗଣନ ସଂଖ୍ୟାଟି ଏକ ପୂର୍ଣ୍ଣ ଘନ ସଂଖ୍ୟା ଅଟେ? ଆମେ ଦେଖିବା 5400। ଆମେ ପରୀକ୍ଷା କରି ଦେଖିଲେ ଯେ 17ର ଘନ ହେଉଛି 4913, 18ର ଘନ ହେଉଛି 5832। ତାହେଲେ ଏମାନେ କେତେ କମ୍, 5400 ଠାରୁ କମ୍ ବା ବେଶୀ? ଦେଖିବା, 5400ରୁ ଫେଡ଼ିଦେବା 4913 ହେଲା 487। 5832ରୁ 5400 ଫେରିଲେ 432। ତାହେଲେ କିଏ 5400ର ପାଖାପାଖି କିଏ ହେଉଛି ନା 5832। ତାହେଲେ 5400ର ନିକଟତମ ପୂର୍ଣ୍ଣ ଘନ ସଂଖ୍ୟା ହେଉଛି 5832। ନେକ୍ସଟ କୋଶ୍ଚିନ୍ ନମ୍ବର 50। 2017ର ପଠାଣି ସାମନ୍ତ କୋଶ୍ଚିନ୍ର ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। ଦେଖିବା, 0.000064 ର ପାୱାର ହେଉଛି 5 to 5 by 4 into 0 0.04ର ଘାତ ହେଉଛି 5 5 ଭକ୍ତକ 4। ଆର ସରଳୀକୃତ ମୂଲ୍ୟ କେତେ ହେବ? ଆମେ ଆକୁ ବର୍ତ୍ତମାନ ଦଶମିକରେ ପ୍ରକାଶ କରିବା। ଏ ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିବା। ଇଏ ହେଇଯିବ, ତାହେଲେ ଉଭୟର ଘାତ ଆମେ ଦେଖିବା ସମାନ ଅଛି। ତାହେଲେ ଆଧାର ଘାତ ସମାନ ଥାଇ ଆମେ ପଢ଼ିଥିଲେ କ୍ଲାସ୍ 7ରେ, ଯଦି a to the power m into b to the power m ହୁଏ, ତାହେଲେ ଆର ମୂଲ୍ୟ ହେଇଯିବ ଏ ବିର ଘାତ ଏମ୍। ସେଇଭଳି ଭାବରେ ଉଭୟର ଘାତ ସମାନ ଥିବାରୁ ଆଧାର ଦୁଇଟାଙ୍କ ଆମେ ଗୁଣିଦେବା। ତାହେଲେ ଗୁଣିଲେ ଆମେ ଆକୁ ଭଗ୍ନାଂଶରେ ପ୍ରକାଶ କଲେ ହେଇଯିବ 256 ବିଭକ୍ତକ। ତାହେଲେ ଆମେ ଏହାର ସରଳୀକୃତ ମାନ ପାଇଲେ, ଏଇ ପ୍ରଶ୍ନର ସରଳୀକର ମାନ ପାଇଲେ 0.0000001024। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଯଦି ଆମ ଭିଡ଼ିଓରୁ ଆପଣମାନେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.